ପୁରା ଉପରେ ପଡ଼ିବ।
ହଁ।
ଏମିତି ହିଁ ଥିବ, ପାଣିରେ ବତୁରେଇ ଦବ।
ହୁଁ ହୁଁ ହୁଁ।
ଏଇଟା ବତୁରି ଗଲା, ତାକୁ ପୁରା ଏମିତି ଯେମିତି ଖୋଲିକି ତାକୁ ଶୁଖେଇ।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା।
କରିଦିଅନ୍ତୁ, କରିଦିଅନ୍ତୁ। ଡରିଲା ମାନେ ହାରିଲା ନା ନାଇଁ? ଝିଅ ପିଲା ଯଦି ରୋଷେଇକୁ ଡରିବ।
ବହୁତ ବଢିଆ, ଭଲ କଣ ବହୁତ।
କ୍ୟାମେରା ମ୍ୟାନ୍ ଫୋକସ୍ କରୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ପୁରା ଯାଜପୁର ସକାଳ ଟିକେ ଦେଖିଦିଅନ୍ତୁ, ପୁରା ମସ୍ତ ଖରା କରିଛି। ଖରାରେ ଆଜି ପୁରା କଳା ପଡ଼ିବା। ଆଉ ସୁଇଟ୍ର ମୋର ତା କ'ଣ ଟିକେ କିଣାକିଣି ଅଛି ମାର୍କେଟରେ। କହିଲା, ଆଣ୍ଟି ଚାଲ ବୁଲିକି ଆସିବା, ଦହିବରା ଟିକେ ଖାଇବା ଠିଆ ଠିଆ। କାଲି ବସା ବସା ଖାଇଥିଲେ, ଆଜି ଠିଆ ଠିଆ ଖାଇବା।
ମାର୍କେଟ ବୁଲିବା।
ଘରେ ଖାଇଥିଲୁ କାଲି।
କାଲି ଘରେ ଖାଇଥିଲା ସେଇଠି।
ଆଉ ସକାଳୁ ସକାଳୁ ଖୁସିର ବାବା ଭାଇନା ମିଶିକି ପଳେଇଲେଣି ଜିନିଷପତ୍ର ଧରିକି। ଆମେ ଯେଉଁ ଗାଡ଼ିରେ ଆସିଥିଲୁ, ଜିନିଷ ନେବାକୁ ଆସିଥିଲୁ, କିଛି ମାନେ ଏକ୍ସଟ୍ରା ସବୁ ଜିନିଷ ଥିଲା ଆଙ୍କର ଆଉ ତାଙ୍କର ଦୁଇ ଜଣ ଯାକର, ମାନେ ସବୁ ଲୋଡ଼୍ ହେଲା। 3ଟା ରାତିରୁ ହେଇଗଲାଣି ଲୋଡ଼୍।
ହୁଁ। ଆମେ ଆମର ଶୋଇଛନ୍ତି।
ତାଙ୍କ ଗଲାବେଳକୁ ମାନେ 5ଟା ହେଇଗଲାଣି, ଆମେ ଶୋଇଛୁ। ଉଠିଲି ମୁଁ 3ଟାରୁ, 4ଟା ପର୍ଯ୍ୟନ୍ତ ପୁରା ଏପଟ ସେପଟ ହେଲି, ଜିନିଷପତ୍ର ସବୁ ଦିଆ ନିଆ। ତାପରେ ଯେତେବେଳେ ଗଲା ସମୟକୁ ମୋତେ ପୁରା ଫୁଲ୍ ନିଦ। କାଲି ପୁରା ମାନେ ପାର୍ଟି ଫାର୍ଟି କରିକି ପୁରା 1 2ଟା ହେଲାଣି ଶୋଇଲା ବେଳକୁ। ଆଉ ଏମିତି କଥା, କ'ଣ କରିବା? ସେମାନେ ତ ପଳେଇଲେ, ଆମେ ଯିବୁ କାଲି ପରଦିନ ଆଡ଼କୁ ପଳେଇବୁ ଆମେ ସମସ୍ତେ। ଭାଇନାଙ୍କର ବର୍ଷିକା ଅଛି ଆଗକୁ, ସେଥିପାଇଁ ବଡ଼ ଅପାଘର ଆଉ ସାନ ଆମର ସବୁବେଳେ। ତାପରେ ସେଇଠି ଦେଖାହେବ। ହଉ, ଆଜି ଏତେ କଥା ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା କ'ଣ ହେଉଛି ମାର୍କେଟରେ। Let's go. ରାଗ ରାଗ, ଆମକୁ ଟିକେ ରାଗ ପସନ୍ଦ।
ହଁ, ହେଲା।
କଟକ ଯାଜପୁର ଦହିବରା ଟିକେ ଭଲ ନା।
ତମେ ଖା, ଆମ କତିରେ ବଢ଼ିଆ ନାଗିବ ହେଲା।
ହଁ।
ଯାଆନ୍ତି ଆମ ଗଳିକୁ ରଖାରେ, ଏବେ 2 ଦିନ ହେଲା ଯାଉନାହାନ୍ତି।
ଓହୋ,
ଆସୁଛନ୍ତି, କଲୋନୀକୁ ଯିବେ।
କଲୋନୀକି ବି ଯାଉଛନ୍ତି ନାଇଁ? ଓହୋ।
ତମକୁ ଆଗେ ଦଉଛି, ତମେ ଖା।
ଆମର ସ୍ପେଶାଲ ଗେଷ୍ଟ ରେ, ଗେଷ୍ଟ ମାନେ ଟିକେ ଚର୍ଚ୍ଚା କରି।
ସେ ତ ସଦାବେଳେ ରହୁଛନ୍ତି ଘରେ, ଏଥିରେ କଣ?
ହଁ।
ଧର, ଗୋଟେ ଲଙ୍କା କରିବି। ହୁଁ।
ତୋ ଉପରେ ଲଙ୍କା ପଡ଼ିବ, ରାଗ ଖାଇବ। ମୋର ରାଗ କରିବେନି।
ତମର ସାଦା
ହଁ, ମୁଁ ରାଗ ଖାଇପାରେନି।
ଲଙ୍କାଟା ଟିକେ ଦହିରେ ମନ୍ଥିବ, ଭଲ ଲାଗେ।
ହେଲା।
ଇଏ ହଉଛି ସ୍ପେଶାଲ।
ହୁଁ।
ରାଗ ରାଗ, ମୋର ରାଗ ହବନି।
ହେଠି ହେଇଛି।
ଲଙ୍କା ଗୁଡ଼ା ପୁରା ଉପରେ ପଡ଼ିବ।
ହଁ।
ଖଟା ଖଟା
ଭଲ ଲାଗୁଛି ନା?
ଖଟା କରିକି ଦେଇଛି ନା।
ବଢ଼ିଆ ଲାଗେ ପୁରା ବେଷ୍ଟ।
ଦହି ପାଣି ପିଇବ, ବଢ଼ିଆ ନାଗିବ ହେଲା।
ସେ କହୁଛି ମୁଁ ଆସିବିନି ଜମା,
ଏଟା ବା ପ୍ଲାଷ୍ଟିକ ଚାମଚରେ ବାଗ ଚାମଚ ଲୋକ ବା।
ହୁଁ।
ମୋର ସାଧା ସାଧା,
ଦହି ଦେଖିଛୁ?
ଜିରା ଗୁଣ୍ଡ ବାରା।
ତୁମରି ରାଗ ରାଗ। ହଁ।
ଗୋଟେ ପେଟ୍ରୋଲ ପମ୍ପ ଯେମିତି ବନ୍ଦ ହେଇଯିବ, ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ପମ୍ପ ତା ସାମ୍ନା ହେଲା। ଦୁଇଟା ଏପଟ ସେପଟେ ପେଟ୍ରୋଲ ସେପଟ।
ନା, ଟେଷ୍ଟ ଅଛି ନା, ଖଟା ଖଟା ଲାଗି ବଢ଼ିଆ ଲାଗେ। ଦହିବରା ଟିକେ ଖଟା ଥିଲେ ହିଁ ଭଲ ଲାଗେ। ସୁଇଟି ଆମର କ'ଣ ଅସ୍ତ୍ର କପଡ଼ା ନେବ, ଅସ୍ତ୍ର କପଡ଼ା ଲେସ୍।
ହଁ, ନେଇଗଲି ମାମା।
ତା ମାମା ପାଇଁ ବ୍ଲାଉଜ ସିଲେଇବ।
ମାମା ଫୋପାଡ଼ି ଦେଲେ ସେ ଲେସଟା କଣ ଭାବିକି ଜାଣିପାରିଲେ।
ସିଏ ଅଳିଆ ଭାବିଥିବ କ'ଣ, ଯେ ଆଜି ସବୁ ଜିନିଷ ପତ୍ର ନେଲା ବେଳେ ନା, ସେଇଟା ସିଏ ଭାବିଲା କ'ଣ ଗୋଟେ ଥିବ, ପକେଇ ଦେଇଥିବ।
ହଁ, ଜାଣିପାରିଲେନି ପିନ୍ଧିଲେ। ହଁ, ଜାଣିପାରିଲେ। ହେଇ ପିଙ୍କ ଫଟୋ ଦେଖିକି ନେବି।
ହଁ, ଏଟା ଜଣା ପଡ଼ିଯିବ।
ହୁଁ। ଏଇ କଲର, ଏଇ ପିଙ୍କଟା।
ସେଟା ଆମକୁ ଦେଖା ନା,
ମୁଁ ବା
ଏଇଥିରେ ଦେଖ।
ଏଇଥିରେ ଦେଖ।
ଏଥିରେ ସେଥିରେ ତୁମର କେତେଟା କଲର୍ ଅଛି? ଏଥିରେ 400 କଲର୍ ଅଛି।
ହଁ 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 ହଁ।
ଦେଖ, ସେଟା ଦେଖ, ଏଟା ଦେଖ, ଏଟା ଦେଖ, ତୁ ଦେଇଟାକୁ ମିଶେଇ।
ହଁ, ସେଇଆ ଠିକ।
ଯା, କଲର ବାଛୁଥା ବସିକି।
ଏଇ କଲରଟା ନା ମାମା ଯୋଉ କାଲି ପିନ୍ଧିଥିଲେ।
ଏଇଟା ରେଡ୍ ମେରୁନ୍ 408।
ମାମା କାଲି ପିନ୍ଧିନଥିଲେ ଏଇ ଶାଢ଼ୀଟା?
ଏଟା ନମ୍ବରିଂ ହେଇଛି, ମାନେ ଯୋଉଟା ତୁ ଚଏସ୍ କରୁ ସେ ନମ୍ବରଟା ସେ କାଢ଼ିଦେବେ ଶୀଘ୍ର, ହେଲା।
ନମ୍ବର କାଟିଦେବେ। ହଁ।
ହୁଁ, ଚେପା ହେଇଗଲା।
ଆଉ ସେ ପିଙ୍କ କଲରଟା କୋଉଟା ହବ? ଏଇ ପିଙ୍କ ହବ ନା?
ହଁ। ହଁ।
ଏଇ ପିଙ୍କଟା ହବ।
ହୁଁ।
ହଁ, ହେଇଛି।
ପ୍ୟାଣ୍ଟ ରୋଲ ଗଲା।
ଏଇ ପିଙ୍କଟା ଦିଅ ଆଉ ଏଇଟା ଦିଅ।
ଏ ଯୋଉ ମୋବାଇଲରେ ଦେଖାଉଥିଲ, ସେ କଲରଟା ମ୍ୟାଚ୍ କଲର ଏଟା ହେଉଛି ନା?
ହଁ, ହବ।
ହଁ।
ମୋବାଇଲରେ କଣ?
ଏଟା ଡିପ୍ ଲାଗିବ, ଏଟା ଲାଇଟ୍ ଅଛି।
ସେ ଦେଖିଆ ତୁମେ ଦେଖାନି।
ଲାଇଟଟା ହଁ।
କୁହନା ଏଟା।
ଦେଖ, ତମ କଥା ମୁଁ
ଏଟା ହବନି।
ହେଇ ହେଇ ହେଇ।
ଆଡମିଟ୍ କରୁଛି। ଦେଖିଲି ମା, ଏଟା କ'ଣ ଦେଖାଯାଉଛି, ଏଟା କ'ଣ ଦେଖାଯାଉଛି, ଦେଖିଲି।
ଦେଖିଲ, ଦେଖିଆ କୋଉଟା ଦେଖିଲ?
ଏଟା ବେଶୀ ଲାଇଟ୍
ତମେ ଯୋଉଟା ଦେଖୁଛ
ତୁମେ
ଦେଖାଯାଉଛି।
ଏଠି ଆସିବ।
ଦେଖାଉଛ ଯୋଉଟା, ସେଟା ଆସିକି ହେଲାଣି ଏଠି।
ଏଇଟା ଏଠି, ଏଇଟା।
ସେଇଟା।
ଆଉ ମୋବାଇଲରେ କଲର କଦାପି ଆସି, ତୁମେ ହଳଦିଆଟା ଉଠେଇ ଦିଅ, ଅଲଗା ହେଇଯିବ।
ନାଇଁ, ମୋବାଇଲରେ। ନାଇଁ, ଏଇଟା ଆମେ ରିଅଲଟା କାଢିଛୁ, ମୋବାଇଲରେ ଟିକେ ଲାଇଟ୍
ହଁ,
ଇଏ ଗୋଟେ ହିସାବ ଅଛି।
ଲାଇଟ୍ ଦିଶୁଛି।
ଦିଶୁଛି, ହେଲା।
ହଁ,
ପ୍ରକୃତରେ ଏଇ କଲରଟା ଯୋଉଟା ସେ ଚଏସ୍ କଲା, ମୋବାଇଲ ଇଏରେ ଟିକେ ଲାଇଟ୍ ଆସୁଛି ଆଉ।
ହଁ, ଟିକେ ଝାପ୍ସା। ହଁ, ଟିକେ ଲାଇଟ୍ ଦେଖାଯାଉଛି ନା ଫୋନରେ।
ଏତିକି ତ।
କଲର ପାଗ।
4700 କଲର ହବ ବାବା।
ଏମିତି କରି ଧୁଅନ୍ତିନି।
ଆଉ କଣ ପାଣି ଭିତରେ ପୁରା ବତୁରେଇ ଦବ?
ନା, ଏମିତି ହିଁ ଥିବ, ପାଣିରେ ବତୁରେଇ ଦବ।
ହୁଁ ହୁଁ ହୁଁ।
ଏଇଟା ବତୁରି ଗଲା, ତାକୁ ଏମିତି ଯେମିତି ଖୋଲିକି ତାକୁ ଶୁଖେଇଦବ।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା 80.18। ଏଇଟା ସାଇଜ୍ କରି ଭାଙ୍ଗିଦେଲେ।
ଏମିତି ହିଁ ଭାଙ୍ଗିକି ବୁଡ଼େଇବ।
ଭାଙ୍ଗିଦେଲେ।
ଓହୋ, ସେଇଟାକୁ ପାଣିରେ ବୁଡ଼େଇ ଦବ, ସେମିତି ଫୋଲ୍ଡରେ ରହିବ।
ଏମିତି ହିଁ ବୁଡ଼େଇବ। ହଁ,
ଏମିତି ବୁଡ଼େଇ ଦେଲେ, ଏମିତି ବୁଡ଼େଇ ଦେବେ, ଛାଡ଼ିଦେବେ, ହାତ ମାରିବେନି ଆଉ, ସେ ଭେଦିଯିବ।
ହୁଁ।
ତାକୁ ଖୋଲିଦେବେ, ତାକୁ ଯେମିତି ପକେଇଦେଲେ, ଏମିତି ଖୋଲିଦେବେ।
ସେମିତି ଶୁଖେଇଦବ।
ଭଲ, ହେଲେ କୁଚା ମୁଚା ହବନି ଆଉ।
ଆଉ ଆପଣ ତାପରେ ଏମିତି ଏମିତି କରି ତାକୁ ଏମିତି ଏମିତି କରି ଏମିତି ଘୋରେଇବେ
ହଁ।
ଆଉ ସେ ଗୋଟେ କଣ ପୁରା ବେସାଇଜିଆ ପୁରା ଟାଣି
ନା ବେସାରିଆ ହବ ଏମିତି।
ହୁଁ ହୁଁ।
ହେଇଯାଉଛି ନା ସେ। ଆଉ ସେ ଲେସ୍ ବି ଦିଅ, ମୁଁ ଯୋଉ ଲେସ୍ ନେଇଥିଲି।
କୋଉଟା ମୋର କ'ଣ ମନେ ଅଛି ମା? କେତେ ଲୋକ ଆଉଛନ୍ତି।
ହଁ, ସେଇଆ ବି ଠିକ୍। ଲେସ୍ ଏଇ ଟ୍ରାଙ୍ଗେଲ ଟ୍ରାଙ୍ଗେଲ କିଛି ନା।
ଆପଣମାନେ ପାଇପାରିବେ କେବଳ ସୁନିତା ଫର୍ଣ୍ଣିଚରରୁ। ହଁ ବନ୍ଧୁଗଣ, ମାତ୍ର ଅଳ୍ପ ଦିନ ପାଇଁ।
ଲାଇଟ୍ଟା ଜଳୁଛି ଆଜ୍ଞା ଆପଣଙ୍କର।
ହୁଁ, ଏଟା ପୁରା ଲାଇଟଟା ଜଳିଲେ ଭିଡିଓଟା ଅନ୍ ହଉଛି। ଏଇଟା ସୁନ୍ଦର ଲାଗିବ ଗୋଟେ ଆଉ।
ସେଇ ଡ୍ରେସଟା ଚୁନିଆ ଡ୍ରେସଟା ହଁ, ଏତିକି।
ଆଉ କ'ଣ?
ଏତିକି।
ଓ ଯେତିକି ଇତ୍ୟାଦି ଇତ୍ୟାଦି ଏହିଭଳି ଅନେକ ଗୁଡ଼ିଏ
ଏ ପୁରା ଭାଙ୍ଗି ଯାଇଛି ଯେ ଦଶହରା ହେଇଥିଲା ଯେ।
ନା, ଏବେ କାଳୀ ପୂଜା ପାଇଁ ରେଡି।
ଉପକରଣ ଆପଣମାନେ ପାଇପାରିବେ
ଏଗୁଡ଼ାକ କାଳୀ ପୂଜା ପାଇଁ ନାଇଁ?
କାଳୀ ପୂଜା
କେବଳ।
ଆଉ ଇଏ କାଢିବାର ନାହିଁ, ଦଶହରା ହେଲା, କାଳୀ ପୂଜା ଫେରେ ଇଏ ହେଲା।
ସରିଲେ ନା, ଆହୁରି କାଳୀ ପୂଜା ପାଇଁ ଆହୁରି ଅଧିକା ହବ। ଗୋଟେ ଗ୍ଲାସରେ ଟିକେ ଖା।
ବୋତଲରେ ନା।
ବୋତଲ ଭଲ ଲାଇଟ୍ଟା ଜଳୁଛି।
ନାଇଁ, ଭିଡ଼ିଓ ଚାଲିଛି।
ଏଇଟା ଆମର ଭିଡିଓଟା ହେଲେ ଲାଇଟଟା ଜଳୁଛି, ସମସ୍ତେ କହନ୍ତି ଲାଇଟଟା ଜଳୁଛି, ଲାଇଟଟା ଜଳୁଛି।
ବାଇଚାନ୍ସ ଭୁଲରେ ଲାଗିଯାଇଛି ବୋଲି।
ହଁ, ହେଲା। ତୋ ମାମା ପାଇଁ ପୁରା ସ୍ପେଶାଲ ବନା ହବ ନା ବନେଇକି ରଖିଛନ୍ତି?
ବନେଇ
ଆଉ ସେଟା ଇଏ କରିକି ଦଉନାହାନ୍ତି ସାଙ୍ଗେ ସାଙ୍ଗେ?
ନା।
କରିଦେମି କି?
କରିଦିଅନ୍ତୁ, କରିଦିଅନ୍ତୁ। ସ୍ପେଶାଲ ଗୋଟେ ନେଲେ ଭଲ ରହିଥିବ ସେଟା କେତେବେଳୁ।
ଏ ଟ୍ରେନ୍
ସବୁବେଳେ ଟ୍ରେନଟା ଯେମିତି ହେଲେ ଥିବ।
ମାଲ ଟ୍ରେନ୍।
ହଁ, ମାଲ ଟ୍ରେନଟା ବେଶୀ ସମୟ ଲାଗିବ।
ନା, ଏଇଟା କହିଲି ତମକୁ, ଇଏ ତ କହିଲେ କୋଉ ନମ୍ବର ନା ମଣିଷ।
ବ୍ୟାଗଟା ଆଣିଥାନ୍ତୁ।
ହଁ ବା, ବ୍ୟାଗ ଆଣିନି।
ଖାଲି ଖରାରେ ପୁରା ଆଜି ପୁରା ପ୍ରବଳ ଖରା। ଆଉ କିଣାକିଣି କରିକି ଆସିଲା ବେଳକୁ ପୁରା ଟାୟାର୍ଡ଼ ଲାଗିଲାଣି। ଆଜି ରୋଷେଇ ହେବ ଖରାବେଳ ପାଇଁ। ଶନିବାର ଯେହେତୁ ପୁରା ଭେଜ୍। ଶନିବାର ଯେହେତୁ କଣ ଆଜିଠୁ ଷ୍ଟାର୍ଟ ହେଇଗଲା ଆଉ ପୁରା ଭେଜ୍ ଭେଜ୍ ଭେଜ୍, ଆଉ ଆମିଷ ଆଉ ନନଭେଜ୍ ନାହିଁ।
କାର୍ତ୍ତିକ ମାସ ନାଇଁ କି?
ଆଉ ଖାଲି ମାନେ ପରିବା ଯେଉଁ ରେଟ୍ ଆଉ କହିବାକୁ ନାହିଁ। ଆମେ ଯାଇଥିଲୁ ପରିବା ମାର୍କେଟ, ମୁଁ ଭିଡ଼ିଓ କରିନି, ସେଠି ଗହଳି ଥିଲେ ଜାଣିଥିବେ ତ, ଡର କେଉଁଟା ଗହଳି ଥିବ, ମୋବାଇଲ ଫୋବାଇଲ ଚୋରି ହେଉଛି ଏଠି ବେଶୀ, ଟାଣି ନେଉଛନ୍ତି ପୁରା। ସେଥିପାଇଁ ମୁଁ ଆଉ ମାର୍କେଟରେ କରିନି। ପରିବା ପୁରା ଆକାଶ ଛୁଆଁ ଦର ଏବେ, ପୁରା ରେଟ୍ ଆରମ୍ଭ ହେଇଗଲାଣି ଆଜିଠୁ, ମାନେ 50 60 50 60 ପୁରା 100 ପର୍ଯ୍ୟନ୍ତ ପଳେଇବ ମୁଁ ଯାହା ଭାବିଲିଣି କାର୍ତ୍ତିକ ମାସ ହେଲା ବେଳକୁ।
50। ହଁ, 50, ପୁରା 50 ହବ। ଆଉ ଛତୁ ତ।
ଚାଲ, ଆଜି ସୁଇଟି ଆଜି କମ୍ପ୍ୟୁଟର କ୍ଲାସ୍ ନାହିଁ ଯେହେତୁ ପୁନେଇ ଅଛି।
ଆଉ ସିଏ ପୁନେଇ କରିବା ପାଇଁ ପୁରା ମନ କରି ବସିଥିଲା। ତା ମାମା ଗାଳି କଲା, ଖାଲି ଉପବାସ ଉପବାସ, ସୋମବାର ଉପବାସ, ଇଆଡ଼େ ପୁନେଇ, କ'ଣ ହବୁ, ଫେରେ ଯିବୁ ଆମେ କାଲି ପରଦିନ ଆଡ଼କୁ। ସେଥିପାଇଁ ସିଏ ଆଉ କରୁନି ଆଜି।
ହଁ।
କ'ଣ ମହାମାୟୀଙ୍କ ପ୍ରସାଦ ବଢ଼ିଆ, ମାନେ ମୁଗ ଲଗା ଲାଗିବ।
ଏଇଟା ବଢିଆ ଲାଗେନି ଦହିବରା ଗୁରୁବାର ବଢିଆ।
କ'ଣ କରିବା, ଆଉ ପୁନେଇ କଲାନି, ନହେଲେ ତାର ପୁରା ମନ ଆଜି ପୁନେଇ କରିବା ପାଇଁ।
ମତେ ମାମା କହୁଛନ୍ତି, ଯଦି ପୂର୍ଣ୍ଣିମା ଓଷା କରିବ କିଛି ଆଣିଦେବିନି, ଯା ମୋ ଆଖି ସାମ୍ନାରୁ।
ମାନେ ୟା ଟିକେ ଅଲଗା ହୁଏ ନା, ଆମ ଆଡ଼େ ଟିକେ ଅଲଗା।
ଚାନ୍ଦ ପୂଜା।
ଆଜି ଖୁସି ହେରିକା ସେପଟେ କରୁଥିବେ ଜହ୍ନି ଓଷା। ଆଜି ତ ଗ୍ରହଣ ଲାଗୁଛି, ରାତିରେ କିଛି ଖାଇବା ନାହିଁ, ହେଲେ ରୁଟି ଫୁଟି କ'ଣ ଖାଇବେ, ଆଉ ଦିନ ବେଳେ ଯାହା କରିବେ, ଭାତ କ'ଣ କରିବ, ଏ ସୁଇଟି ରୋଷେଇ କରିବ। କାଲି ମୁଁ ପୁରା ଦିନ ସାରା ରାତି ସାରା ରୋଷେଇ କରି କରି ଟାୟାର୍ଡ, ସକାଳୁ ପୁରା ରାତି ପର୍ଯ୍ୟନ୍ତ।
ହଁ, ତୁମେ କାଲି ରୋଷେଇ
ଆଜି ତୋ ହାତ ରନ୍ଧା ଟିକେ ଖାଇବେ ନା, ହଁ ନା ନାଇଁ?
ଖାଇବା କଣ ଅଛି, ରୋଷେଇ ଖାଇବା କଥା ଆଉ।
ହଁ, ରୋଷେଇରେ କ'ଣ ଅଛି, ତାକୁ ଡର ନାହିଁ କେବେ ହେଲେ ନା। ଡରିଲା ମାନେ ହାରିଲା ନା ନାଇଁ? ଝିଅ ପିଲା ଯଦି ରୋଷେଇକୁ ଡରିବ ଆଉ କ'ଣ କରିବ?
ରୋଷେଇ ରୋଷେଇ କରିଦେବେ, କରିଦେବେ।
ଶିବାଟା ଆମର କେତେ ରେଡ଼ି କରିଦେଲାଣି। ଏ ଖୁସି କହିଲି କ'ଣ ତ ସୁଇଟିକୁ ଖୁସି କହିଦେଲି, ଛେ ଛେ।
ଲାଇଟ୍ ଲଗଉନ, ଲାଇଟ୍ ଲଗଉନ, ଲାଇଟ୍
ଏବେ ଖୁସି ସହିତ କଥା ହଉଥିଲି ତ ତାର ପଡ଼ି ପଡ଼ିଥିଲା ଡାଲମା।
ଲାଇଟ୍ ଲଗଉନ। ଦେଖ,
ଇଏ ରହିଲା ଆମର ଭାତ। ଏଇଟା ତ ମାମା ପାଇଁ ସ୍ପେଶାଲି। ଆଜି ଶନିବାର ନା, ମହାମାୟୀଙ୍କର ପୂଜା କରୁଛି। ମହାମାୟୀଙ୍କୁ ଏଠି ରଖିକି ଆମର ଏପଟେ ସ୍ପେଶାଲ ହେଉଛି ମସଲା ଭାତ, ବିରିୟାନୀ ଚାଉଳ ଭାତରେ ମସଲା ପଡ଼ିବ।
ଆମର ଏପଟେ ଚାଲିଛି। ମାନେ ଏଇଟା ସବୁ ମାନେ ଯୋଉ ଲେଡିଜ ମାନଙ୍କର କାମ, କିଛି ଗୋଟେ ପଡିଲା ତାକୁ କିଛି ଗୋଟେ ଚକଟା କରିକି ଖାଇଦିଅ, ଖାଇଦିଅ,
ହଁ, ସେଟା ନ ଫୋପାଡ଼ିକି ତାକୁ ମାନେ ଆଇଡ଼ିଆ ଖେଳିକି ପୁରା କରିକି ମସ୍ତ ଗୋଟେ ଖାଅ, ପୁରା ହେଲ୍ଦି ଜିନିଷ।
ଖାଇଦିଅ, ନଷ୍ଟ ନ କରିବା ଅଛି।
କମେ ଭାତ ଏତେ ଫୋପାଡ଼ିବ? ଶୀତ ଦିନେ ପଖାଳ ହେଲେ ଭଲ ଲାଗିବନି। ଭାତ ଫ୍ରାଏ କରିଦିଅ, ଖାଇଦିଅ, ଗୋଟେ ବିରିୟାନୀ ଭଳିଆ ଲାଗିବ।
ଭାତ ଭଲ ଅଛି ବି, ଭଲ ଅଛି ବି।
ହଁ, ଭଲ ଅଛି।
ଅଛି।
ଏଇଟା ଆକ୍ଚୁଆଲି ବିରିୟାନୀ କାହାକୁ ହବ ନ ହବ ବୋଲି ଆମ ଅପା ଆଡ଼ଭାନ୍ସ ଟିକେ ଭାତ ଅଧିକା କରିଦେଇଥିଲା, କାଳେ ବିରିୟାନୀ ହବ ନ ହବ।
ଆଡଭାନ୍ସ କରିଦେବେ। ଏଇଟା କର୍ଡ ରାଇସ୍ କରିକି, ଏଇଟା କର୍ଡ ରାଇସ୍ କରିକି ଖାଇଲେ ବି ହବ ନୁହଁ, ଭଲ ଲାଗିବ।
ବିରିୟାନୀ ସମସ୍ତଙ୍କୁ ହେଇଗଲା। ହଁ ହଁ, ଯେ କର୍ଡ଼ ରାଇସ୍ ଅପେକ୍ଷା ଏଇଗୋଟା ବିରିୟାନୀ ଭଳିଆ ଟିକେ ଲାଗିବ ଆଉ।
ଏଥିରେ ଏଟା ଭଲ ଲାଗିବ, ଭଲ ଲାଗିବ ସାଦା ବିରିୟାନୀ।
ହଉ, କର ଖାଇବା। ମୁଁ କ'ଣ କି, ମୁଁ ଆସିଲା ଦିନଠୁ ଯାଜପୁରରୁ ଟିକେ ବି ରିଲାକ୍ସରେ ଶୋଇପାରୁନି।
ଏ ମୁଁ ଏଟା ପିନ୍ଧିଲି।
ଖାଲି ଗପ ଟପ ଏସବୁରେ ଆମର ଟାଇମ୍ ପଳାଉଛି। ମାନେ କହନ୍ତି ଏ ସମୟଟା ଆସିବନି। ଆଜି ଯଦି କଥା ଟିକେ ହେଇନଥିବ, ଫୋନରେ କଥା ହେଲେ ସେଇ ମଜାଟା ଆସେନି, ହଁ ନା ନାଇଁ?
ଦେଖିଲେ ଯୋଉ ମଜା, ମିସ୍ କରିବା କଥା ନୁହଁ।
ହଁ, ସେଥିପାଇଁ ମିସ୍ ନ କରିକି ଟିକେ କଥାବାର୍ତ୍ତା ଚାଲିଛି।
ଏ ଶୋଇବା ତ ଘରେ ସବୁବେଳେ
ମାନେ ଶୋଇଲା ବେଳକୁ ରାତିରେ ଆପଣମାନେ ବିଶ୍ୱାସ କରିବେନି, ମାନେ ଗୋଟେ ବାଜୁଛି, ଗୋଟେ ନିହାତି ଗୋଟେ ବାଜୁଛି।
ହଁ।
କ'ଣ କରିବା? ସୁଇଟ୍ ବେଟା ଆମର ରୋଷେଇ ଆଜି କରୁଛି। ଆଜି ଯାଇନି ତ କମ୍ପ୍ୟୁଟର କ୍ଲାସ୍, ଆଜି ପୁନେଇଟା ଯେହେତୁ ଛୁଟି ସେଥିପାଇଁ ଚଲେଇଛି। ଆଉ କାଲି ମୁଁ ପୁରା ଫୁଲ୍ ବିଜି ଥିଲି ରୋଷେଇରେ, ଆଜି ମୁଁ ଟିକେ ରେଷ୍ଟ ନେଇଯାଇଛି, ବସିଛି। ଆଉ ଆଜି ରୋଟି,
ମତେ ରୁଟି ଆଳୁ ଚପ୍ କରିବା, ଆଳୁ ଚପ୍ କରିବା।
ଆଜି ବା ଗ୍ରହଣ ଲାଗିବ, ଆଳୁ ଚକଟା ନହେଲେ ତ ଇଏ ଛାଣିଦେବା, ଆଳୁ ଚପ୍।
ହଁ, ଆଳୁ ଚପ୍ କରିଦବା। ଆଣ୍ଟି, ଆଜି ଆମେ ସେଇଥିରେ ଖାଇବା। ଆମର ସେ ପ୍ଲେଟ୍ ଗୋଟେ ଆଣା ହେଇଥିଲା, ଏଟା ନଷ୍ଟ ହେଲା।
ଏ ମା, ଦେଖ ଆମର କି କଥା, ଆମେ ପ୍ଲେଟ୍ ଆଣିକି ଥୋଇଛୁ, ଆମେ ଯେ ସେଇଥିରେ ଖାଉଛୁ।
ହଁ, ଏଟା ଆଣିକି ଏଥିରେ ଦିଆ ହେଲାନି ତ ବାସନ ମାଜିବା ଫେରେ ପଇଲା। ମୁଁ କହିଲି ଖାଇଦେଲି, ଫୋପାଡ଼ି ଦେଇଦେଲି।
ହଁ, ସରିଥାନ୍ତା।
ଆଜି ଆମେ ଖାଇବୁ।
ଆମର ଯୋଉ ବୁଦ୍ଧି, ମାନେ ଭୋଜିକୁ ଆମେ ଏନ୍ଜୟ କରିପାରିଲେନି।
ମାନେ ଆସିବା ପାଇଁ ସେମାନେ ଭୋଜି ବି ଏନ୍ଜୟ କରିପାରିବେନି।
କହିଲେ ଭୋଜି ପ୍ଲେଟ୍ ରହିଲା ଏଠି, ଆମେ ଫାଇବରରେ ଖାଇଲେ କ'ଣ ହବ?
ନା, ସେ କାଲି ଏଟା ଥିଲା ସେମାନଙ୍କ ପାଇଁ, ସମସ୍ତେ ଖାଇଥାନ୍ତେ, ଭୋଜି ମଜା।
ହଁ
ଆଜି ଆମେ ଘରେ ଘରେ ଖାଇଦବା।
ହଁ, ସିଏ ଗୋଟେ ଲାଗିବ ଆଉ
ମାନେ ଆମେ ଫିଲ୍ କରିଦବା ଭୋଜି ବୋଲି, ଆଉ ନଷ୍ଟ କରିବା ଫୋପାଡ଼ିବା।
ହଉଛି ବୋଲି। ଆଉ ଅପାର ବୋତଲ ପୁରା ଯେତିକି ପାଣି ପିଇ ପାରିବେ ଦିନ ସାରା, ଏତିକି ପୁରା ରାତି ହେଲା ବେଳକୁ ଖାଲି।
ମୁଁ ଅଧିକା ପାଣି ପିଉଥିଲି, ମେଞ୍ଚେ ପାଣି ପିଉଥିଲି।
ହୁଁ, ପାଣି ପିଇଲେ ହିଁ ଭଲରେ।
ମନା କଲେ ଏତେ ପାଣି ପିଇବାଟା ଭଲ ବି ନୁହଁ ବୋଲି। ଆମ ଠାକୁର ଦେଖ କେତେ ସୁନ୍ଦର।
ହୁଁ, ଠାକୁର ଘର।
ମାଡ଼ ହଉଛି ଖାଲି।
ଏଇଠି ବାଜି ଯାଉଛି ବା ଆସିଲା ବେଳକୁ। ଏଇଠି କାଲି ଦି ଜଣଙ୍କର ବାଜିଛି। କଣ ପାଇଁ ନା ଏଇଟା ଏମିତି ଗଲା ବେଳକୁ ଏଇଠି ହିଁ ବାଜି ଯାଉଛି।
ବାଜି ବାଜି।
ଜାଗା ଟିକେ ଏଇଠି ଫ୍ରିଜ୍ ରହିଗଲା, ଏଇଠି ଇଏ ଆଉ ୱାସିଂ ମେସିନ୍ ରହିଗଲା, ସର୍ଟେଜ। ଆଉ ମୋର ରେଡ଼ି ଆଜି ପୁରା ଭେଜ୍ ବିରିୟାନୀ, ବଢ଼ିଆ ଦିଶୁଛି। ଦହି ବାଇଗଣ, ଚାଲ ଖାଇବା। ତୋର ପୁରା ପ୍ଲେନ୍ ରାଇସ୍।
ମୋର ଆଜି ଶନିବାର, ଆଜି ଉପବାସ।
ଉପବାସ। ଗୋଟେ ଆମ୍ବିଳା ହେଇଛି ରେ।
ଆମ୍ବିଳା ଭାତ ଖାଇଦବ।
ଆମ୍ବିଳ ଭାତ ଖାଇବା। ମତେ ଇଏକୁ ଓଷା ବ୍ରତକୁ ଖଟା କଲେ ମତେ ଭଲ ଲାଗେ।
ହଁ, ଦହି ବାଇଗଣ ତ ବେଷ୍ଟ।
ଦହି ବାଇଗଣ ଭଲ, ହଁ।
ତୁ ଯାହା କରିଛୁ ପାଟିରେ ଦେଇ ହଉନି ରେ, କଣ କରିଛୁ ରେ? ମୁଁ କିଛି ଖାଇପାରୁନି ଆଜ୍ଞା। ତତେ କେମିତି ଲାଗୁଛି କହ?
ବାସନା ଭଲ ହଉଛି।
ମତେ ଭଲ ଲାଗୁଛି, ଭଲ ଲାଗୁଛି।
ବହୁତ ବଢିଆ। ଭଲ କଣ, ବହୁତ ପୁରା ଫ୍ରାଏ ରାଇସ୍।
ହୁଁ, ଭଲ ଲାଗୁଛି।
ଦହି ବାଇଗଣ ପୁରା ବଢିଆ, ମସ୍ତ ଲାଗୁଛି।
କାଲି 2 ପ୍ୟାକେଟ୍ ଆଣିଥିଲା, ଆମର ଘର ଦହି ଥିଲା।
ହୁଁ, ନା, ଘର ଦହିଟା ବଢିଆ ଅଛି।
ହଁ, ଖଟା ଲାଗୁନି, ଭଲ ଲାଗୁଛି।
ବେଶୀ ମିଡ଼ିୟମ ଖଟା।
ଆଉ ଏତିକି ଅଛି, ଭାଇ ଖାଇଦେବେ, ସରିଯିବ।
ହୁଁ। କ୍ୟାମେରାମ୍ୟାନ ଫୋକସ୍ କରୋ। ରୋଷେଇ ଚାଲିଛି, ମୋବାଇଲରେ କା ଚାଲିଛି।
ଆଉ ଦିଆଡୁ ଦିଆଡୁ କାମ ହବ।
ଆମର ରାତି ପାଇଁ ହଉଛି ଆଳୁ ଚପ୍। ଆଜି ସୁଇଟ୍ ପୁରା ମାନେ ନାକେଦମ ହେଇଗଲାଣି ରୋଷେଇ କରି କରି। ଆଉ ଗୋଟେ ଦିନ ଫୁର୍ସତ ମିଳିଲେ ଝିଅ ପିଲା ଖାଲି ରୋଷେଇ କର, ନାଇଁ କି?
ହଁ, ଏଇଟା ଖାଇବା କିଏ କାଟିଛି କେଜାଣି?
ଗୋଟେ ଭେରି ବ୍ୟାଡ୍।
ଖାଇବା ଠିକ ଅଛି, ରୋଷେଇ କରିବା କିଏ କାଟିଛି କେଜାଣି?
ହଁ, କଣ?
ଏମିତି ହୁଅ କି ଯାହା ଇଚ୍ଛା କରିବ ତାହା ପଳେଇ ଆସ।
ଖାଲି କହୁ କହୁ ଆସିକି ଖସନ୍ତା ପାଟି ଭିତରେ।
ନା।
ଖାଇବା ବି ପଡନ୍ତାନି।
ନା, ଏତେ ବି ଅଳସୁଆ ହେଲେ ଭଲ ନୁହଁ।
ନାଇଁ ମ, ଏତେ ବି ହେବା ଭଲ। ସତ କହିଲୁ ଦେଖିଆ।
ରୋଷେଇ କରିବ।
ନାଇଁ ନାଇଁ, ତୁ ସତ କହିଲୁ, ସତ କହିଲୁ ନା ମୁଁ ମିଛ କହିଲି?
ନା, ଠିକ କଥା।
ପାଟିରେ ପଡ଼ିଗଲେ ବି ଭଲ ହୁଅନ୍ତା, ନାଇଁ କି? ଆଉ ମାନେ
ଫୋନ ଦେଖିଥିବି, ମାମା କହିବେ ହଁ ହଁ, ସେ ପେଟ ଚିରିକି ଖାଇବା ବାନ୍ଧିବେ ସେ ଭିତରେ।
ଆଉ କଣ?
ଆଉ ରୋଷେଇ ନିଜେ କର, ଖା।
ଆଜି ଫେରେ ଅଦା ରସୁଣ ପଡ଼ିବନି।
ନା ବା, ଶନିବାର।
ସେଥିପାଇଁ ବାସ୍ନାଟା କମି ଯାଇଛି।
ଅଦା
ଅଦା ରସୁଣ ଟିକେ ପଡ଼ିଥିଲେ ପୁରା ମହକିଥାନ୍ତା।
ପିଆଜ ବି ପଡୁନି ନା।
ସେଇଟା ପରା। ହଉ, ଆଉ ଆଳୁ ଚପ ଖାଇଦବା। ଆଉ ଫ୍ରିଜରେ ଆମର ମିଠା ପିଠା ବି ଥୁଆ ହେଇଛି, ଗାଁକୁ ଯିବା ହାରି ସବୁ ଆଜି ନଣ୍ଡା କରିବା।
କେକ୍ ଅଛି, ମିଠା ଅଛି। ଆଜି ଫ୍ରିଜ ଖୋଲା ହେଇଯିବ, ସବୁ ବସା ଯାହା ଯେମିତି ଚଏସ୍ କଲା ଖାଇକି ସାରିଦିଅ।
ସବୁ ଜିନିଷ, କାରଣ ଆଉ ରହିଲେ ହବନି ନା, ଗାଁକୁ ପଳେଇବୁ ସମସ୍ତେ।
ଏଇଆ। ଏ କଣ ଦିନେ 7-8 ଦିନ ସେ ଫ୍ରିଜ ନଷ୍ଟ ହେଇଯିବ।
ଆମର ସିଆଡ଼େ ବର୍ଥଡେ ଭିଡ଼ିଓ ଚାଲିଛି। ମୋର ବର୍ଥଡେ ଭିଡ଼ିଓ ଗଲାବେଳକୁ ଆହୁରି ଦରକାର। ନାଇଁ, ଦେଖି ସାରିବେଣି ଏ ଭିଡ଼ିଓ ଆପଣ ଦେଖି ସାରିବେଣି। ଆମ ଗୁଡି ଟିକେ ଫାଷ୍ଟ ସାରି ଦେଇଛି ଆଉ। ଏଇଓ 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 ଏଇଓ।
ଅଙ୍କଲକୁ ବି ମାମା ରଖି ଦେଇଛନ୍ତି।
ଆଉ ସିଏ ତ ସାନ, ଆଉ କଣ? ହୁଁ, ହଉ, ଚାଲୁ ଚାଲୁ ସଂସ୍ଥା। ଆଉ ଗୋଟେ ଏଇଠି ଶୋଇକି ମୋବାଇଲ ଦେଖୁଛି, ଅନ୍ଧାର ଭିତରେ ଜଳୁଛି।
No.
ବନ୍ଦ ଆଳୁ ଚପ ହଉନି, ତୋ ଦ୍ୱାରା ବଢିଆ ଆଳୁ ଚପ କରିଦେଲୁ। ହଁ, ସତରେ ବଢିଆ।
ହେଇଛି ନା?
ଆଉ କଣ, ଆଉ କେମିତି ହୁଅନ୍ତା?
ହଁ, ହଉ।
ବଢିଆ ହେଇଛି। ମୋ ଦ୍ୱାରା ହଉନି ଆଜି ବନ୍ଦ, ଖସି ପଡୁଛି।
ନା, ଉଠିଗଲା।
ଆଉ କଣ, ଉଠିବନି ରେ? ହଁ।
ହେଇଛି ନା କି?
ବଢିଆ ହେଇଛି। ବଢିଆ, ଏକ୍ସଲେଣ୍ଟ, ଫାଣ୍ଟାଷ୍ଟିକ, ସୁପର, ଝାକାସ, ବୋବାଲ।
ଏତେ ସାରା କମେଣ୍ଟ
ହଜମ କରିପାରିବୁନି।
ଏତେ ସାରା କମେଣ୍ଟ ହଜମ ହଉନି।
ଆଉ ପୁରା ପୁରା କୁକ୍ ଲୁକ୍ରେ ବାବା ସେଫ୍ ନା।
ଛିଟି ହେଇଯାଉଛି ନା, ନହେଲେ ତେଲ ମସଲା ପଡ଼ିଯାଉଛି।
ସରିଲା ଫାଇନାଲି। ଆଉ ରାତିରେ କୌଣସି ମାନେ ଚନ୍ଦ୍ର ପୂଜା ହେବାର ପ୍ରୋଗ୍ରାମ ନାହିଁ। ଆଉ ଲିଆ ହଁ, ଲିଆ ତ ପକା ହବନି ରାତିରେ।
ଆଳୁ ଚପ ଖାଇବାର ପ୍ରୋଗ୍ରାମ। ପକା ହଉନି ନା କି?
ନା, ରାତିରେ ଚନ୍ଦ୍ର ଦେଖାଗଲେ ତ ଗ୍ରହଣ ଲାଗିବ, କେମିତି କଣ କରିବୁ? ଓ ଶେଷରେ ଛାତ ଉପରେ ଆସିକି ଆଜି ପହଞ୍ଚିଗଲୁ। କୁଆଁର ପୂର୍ଣ୍ଣିମାଟା ଆମର ଛାତ ଉପରେ ଆଜି ହବ, ଯାହା ଜଣା ପଡ଼ିଲାଣି। ଗୀତଟା ଆସୁଛି, କପିରାଇଟ୍ ଆସିଯାଉଛି। ହଁ, ଆଉ ଆମର ସୁଇଟ୍ ବେଟାକୁ ଟିକେ ଦେଖନ୍ତୁ ତାର କୁଆଁର ପୂର୍ଣ୍ଣିମା ଲୁକ୍।
କ'ଣ ଯେ ମଜା ଆସିଲା।
ଚାଲିଲି ବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଆମର ଏପଟରେ ଦେଖିଲେ, କାରଣ ଆଜି କିଏ ଉପବାସ କରିନାହାନ୍ତି, ଚାନ୍ଦ ପୂଜା କିଏ କରିନାହାନ୍ତି। ଆଉ ମୁଁ ଟିକେ ଘରେ ଥିଲି, ମୋର ପୁରା ଝାଳମାଳ ହେଇଯାଇଛି ମୁହଁ। ଆଉ ଆମର ବି ଲୁକ୍ ଏମିତି ଆଜିର। ଆଉ ତ ପୂଜା କରାହେବନି, କ'ଣ କରିବା ଆଉ ଲୁକ୍ ଦେଇକି। ଆଜିର ବ୍ଲଗ୍ଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.